ଭୁବନେଶ୍ୱର ସ୍ଥିତ ଗ୍ରାମୀଣ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଢେଙ୍କାନାଳ ଭିଜିଲାନ୍ସ ବିଭାଗ ଡିଏସ୍ପି ଅନୁଷ୍କା ସେନାପତିଙ୍କ ନେତୃତ୍ୱରେ ଅନୁଗୁଳ, ଢେଙ୍କାନାଳ, କଟକ ଟିମ୍ର 8 ଜଣିଆ ସଦସ୍ୟ ଅନୁଗୁଳ ଜିଲ୍ଲାର ଚାରିଟି ସ୍ଥାନରେ ଚଢ଼ାଉ କରିଛନ୍ତି। ତେବେ ଅନୁଗୁଳ ସମେତ ଭୁବନେଶ୍ୱର ଓ ପିପିଲିରେ ମୋଟ ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ରେଡ୍ରେ 8 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଓ 6 ଜଣ ଏସ୍ଆଇ ସାମିଲ ରହିଛନ୍ତି। ସରକାରୀ ବାବୁଙ୍କ ଘରୁ ଏଯାବତ୍ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। ତଦନ୍ତ ସମୟରେ ଭୁବନେଶ୍ୱରର ପିଡିଏନ୍ ଏକ୍ସୋଟିକା ଫ୍ଲାଟ୍ରୁ ପ୍ରାୟ 1 କୋଟି ଟଙ୍କା ଏବଂ ଅନୁଗୁଳ ସ୍ଥିତ ବାସଭବନରୁ ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ଭୁବନେଶ୍ୱର ସ୍ଥିତ ତାଙ୍କ ଫ୍ଲାଟ୍ର ଝରକା ବାଟ ଦେଇ 500 ଟଙ୍କିଆ ବଣ୍ଡଲ ଫିଙ୍ଗି ଦେଇଥିଲେ ସରକାରୀ ବାବୁ। ସେ ସବୁ ଟଙ୍କାକୁ ଜବତ କରିଛି ଭିଜିଲାନ୍ସ। ବାବୁଙ୍କ ଘରେ ଏତେ ଟଙ୍କା ଯେ ଗଣି ଗଣି ହାଲିଆ ହେଲେଣି ଭିଜିଲାନ୍ସ ଟିମ୍। ଶେଷରେ ଗଣତି ଯନ୍ତ୍ର ମାଧ୍ୟମରେ ଟଙ୍କା ଗଣତି ଚାଲିଛି। ଏଯାବତ୍ 2 କୋଟିରୁ ଅଧିକ ଟଙ୍କା ମିଳିସାରିଥିବା ବେଳେ ଚଢ଼ାଉ ଜାରି ରହିଛି। ଅନୁଗୁଳରୁ ମାନସ ବିଶ୍ୱାଳ, କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।